ଉମରକୋଟ କୃଷି ବିଭାଗର କଳା କାରନାମା। କେନ୍ଦ୍ର ଓ ରାଜ୍ୟ ସରକାର କୃଷି ବିକାଶ ନିମନ୍ତେ ଚାଷୀଙ୍କ ପାଇଁ ମାଳ ମାଳ ଯୋଜନା ପ୍ରଣୟନ କରି ତାହାକୁ କୃଷି ବିଭାଗ ଅଧିକାରୀଙ୍କୁ ସୁଚାରୁ ରୂପେ କାର୍ଯ୍ୟକ୍ଷମ ହେବା ପାଇଁ ଦାୟିତ୍ୱ ପ୍ରଦାନ କରିଛନ୍ତି। କିନ୍ତୁ ଏହି ଯୋଜନା ସବୁ ଚାଷୀଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଚାଷୀଙ୍କୁ କୃଷି କଲ୍ୟାଣ ନିମନ୍ତେ ରିହାତି ମୂଲ୍ୟରେ ବିହନ, କୃଷି ଯନ୍ତ୍ରପାତି, କୃଷି ସାର, ବିଶୋଧନ ଔଷଧ, କୀଟନାଶକ ଭଳି ଅନେକ ପ୍ରକାର କୃଷି ଓ କୃଷକ କଲ୍ୟାଣ ଯୋଜନା କୃଷି ଅଧିକାରୀମାନଙ୍କ ଦ୍ୱାରା ବାଟମାରଣା ହେଉଥିବା ବିଭିନ୍ନ ସମୟରେ ଅଭିଯୋଗ ହେଉଥିବା ଦେଖିବାକୁ ମିଳୁଛି। ଏହିଭଳି ଏକ ଘଟଣା ଉମରକୋଟ କୃଷି ବିଭାଗ ଆଡ଼ୁ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଏକ ଚାଷବହୁଳ ଜିଲ୍ଲା ଭାବେ ଓଡ଼ିଶାରେ ବେଶ୍ ପରିଚିତ। କିନ୍ତୁ ଏଭଳି ଚାଷ ବହୁଳ ଓ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ପାଇଁ କିଛି ଦୁର୍ନୀତିଖୋର ବାବୁ ସାଜିଛନ୍ତି ବିନାଶକାରୀ କୀଟଠାରୁ ମଧ୍ୟ ଆହୁରି ମାରାତ୍ମକ। ସୂଚନାଯୋଗ୍ୟ, ଉମରକୋଟ କୃଷକ ସୂଚନା ଓ ପରାମର୍ଶ କେନ୍ଦ୍ରରେ ଚାଷୀଙ୍କ ନିମନ୍ତେ ଖରିଫ ଚାଷ ପାଇଁ ଫେବୃଆରୀ ଅଥବା ମାର୍ଚ୍ଚ ମାସରେ ଆସିଥିବା ଜୈବିକ କୀଟନାଶକ ଓ ବିହନଗୁଡ଼ିକୁ ଚାଷୀଙ୍କୁ ନ ଦେଇ କୃଷି ବିଭାଗର ଗୋଦାମ ଗୃହରେ ପକାଇ ରଖି ଶେଷରେ ଅଫିସର ପଛ ପଡ଼ିଆରେ ସେହି ଜୈବିକ କୀଟନାଶକ ଓ ବିହନଗୁଡ଼ିକୁ ଜାଳିପୋଡ଼ି ନଷ୍ଟ କରିଦେବା ସମୟରେ ଆମ ପ୍ରତିନିଧିଙ୍କ ନଜରରେ ଆସିଥିଲା। ଏହି ଜୈବିକ କୀଟନାଶକ ଓ ବିହନ ଉତ୍ପାଦର ନିର୍ମାଣ ତାରିଖ ଜାନୁଆରୀ ମାସ 2023 ହୋଇଥିବା ବେଳେ ସେହି ଉତ୍ପାଦଗୁଡ଼ିକର ଅବଧି ଶେଷ ତାରିଖ ଡିସେମ୍ବର ମାସ 2024 ତାରିଖ ଉତ୍ପାଦ ଉପରେ ଲିପିବଦ୍ଧ ହୋଇଥିବା ଦେଖିବାକୁ ମିଳିଛି।
ଅଫିସ ନେ ଔଷଧ କାଛେ ଔଷଧ ମନ୍ଦ ଫିଙ୍ଗି ଦେଲାଇଛେ ପଛବାଟେ।
କେବେ ଆସିରେଲା?
ଆଜି ଆସିରେ।
ମିଳିଲା?
ଔଷଧ ମନ୍ଦ ଫିଙ୍ଗଲାଇଛେ, ଔଷଧ ନିଏ ଉଦଲେ ଦେଲାଇଛେ ଗାଦା ଗାଦା। ଚାଷୀକି ନାଇଁ ଦେଇକିରି ଚାଷୀ ବେଶୀ ହଇରାଣ ହେଇଗଲା। ଗେନି ଗେନି ନେବୁଛେ। ଏବେ ଆସ ବେଲାକ ଦେଖୁଛୁ ଔଷଧ ନିଏ ଫିଙ୍ଗି ଦେଲାଇଛେ। ଏବେ ହଇରାଣ ହେଇକରି ଗେନବାକୁ ପଡ଼ୁଛି। କୋନ୍ ଦୋକାନରେ ଯିବୁ ଗେନ ଗଲେ?
ଅଫିସର ମାନେ କାଇ ବୋଲେ?
ଅଫିସର ମତ ନିଆ ଗୋଟେ କଲ ଖୋଜବି ଔଷଧ ମୁସ୍କିଲ ହେଇଗଲା। ପଇସା ପତ୍ର ପଞ୍ଚାୟତ ନିଏ ଇତି ଆଲି ସବସିଡି ମିରୁବାଇ ବୋଲବା କଥା। ଇତି ତ ନିଏ ଔଷଧ ଫିଙ୍ଗଲାଇଛେ। ଜତକ ଡେଟ୍ ଲାଟକ ଫିଙ୍ଗଲାଇଛେ, ଡେଟ୍ ଓଭର ଲାଟକ ଫିଙ୍ଗଲାଇଛେ, ସବୁ ଚଟକ ଲାଟକ ବନାଇକରି ଚାଷୀକି ନାଇଁ ଦେଇକରି ବେକାର ଫିଙ୍ଗଲେ ଦେବା। ଚାଷୀକି ଦିରତା ବୋଲ ବୋଲେ ତିନି ମାନେ ଉପକାର ହେତା ବୋଲବା କଥା।
ଏନେଇ ଆମ ପ୍ରତିନିଧି ନିକଟସ୍ଥ ଗୋଷ୍ଠୀ କୃଷି ଅଧିକାରୀ ଓ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀଙ୍କୁ ପ୍ରତିକ୍ରିୟା ନିମନ୍ତେ ଯୋଗାଯୋଗ କରିବାରୁ ସେମାନେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ପରେ ଅଜୟ କର, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ଓ ପରେ ଗୋଷ୍ଠୀ କୃଷି ଅଧିକାରୀ ସନ୍ତୋଷ କୁମାର ନାୟକଙ୍କୁ ଫୋନ୍ କରି ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଫୋନ୍ ରିସିଭ୍ କରିନଥିଲେ। ଏହାର ମାତ୍ର କେଇ ମିନିଟ୍ ପରେ ଗୋଷ୍ଠୀ କୃଷି ଅଧିକାରୀ ସନ୍ତୋଷ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ କେଦାର ଚରଣ ବିଷୋୟୀ ନାମକ କର୍ମଚାରୀ ଶ୍ରମିକଙ୍କୁ କହି ଉକ୍ତ କୀଟନାଶକ ଗୁଡ଼ିକରେ ନିଆଁ ଲଗାଇ ଦେଇଥିଲେ। ଏହା ଦେଖି ଆମ ପ୍ରତିନିଧି ଯାଇ ଏସବୁ ଦୃଶ୍ୟକୁ କଏଦ କରିବାରୁ ବିଷୋୟୀ ବାବୁ ଶ୍ରମିକଙ୍କୁ ନିଆଁ ଲିଭାଇବା ପାଇଁ କହିଥିଲେ। କିନ୍ତୁ ସେ ପର୍ଯ୍ୟନ୍ତ ପ୍ରାୟ କୀଟନାଶକର 70% ପୋଡ଼ି ନଷ୍ଟ ହୋଇଯାଇଥିଲା। ସନ୍ତୋଷ କୁମାର ନାୟକଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ନିଆଁ ଲଗାଇବାକୁ କହିଛି ବୋଲି ଶୁଣିବା ପରେ ଆମ ପ୍ରତିନିଧି ତାଙ୍କୁ ସାକ୍ଷାତ କରିବାକୁ ଯିବାରୁ ସନ୍ତୋଷ କୁମାର ନାୟକ ଇତସ୍ତତଃ ହୋଇ ମୁଁ କେବଳ ଖାଲି ପେଟିଗୁଡ଼ିକୁ ନିଆଁ ଲଗାଇବା ପାଇଁ କହିଥିଲି ବୋଲି ନିଜ ମୁଣ୍ଡରୁ ଦୋଷ ତୁଟାଇବା ପାଇଁ ଚେଷ୍ଟା କରିଥିଲେ।
ବାବା ସାର୍ କହିଲେ।
ସାର୍ଙ୍କ ନାଁ କ'ଣ?
ସନ୍ତୋଷ ନାୟକ।
ସନ୍ତୋଷ କୁମାର ନାୟକ।
ଏ 10 ବର୍ଷ ତଳର ପୁରୁଣା ଯାକ।
ଦେଖନ୍ତୁ ଆଜ୍ଞା, 10 ବର୍ଷ ତଳର।
କୋଉ ମେଡିସିନଟା ଆପଣଙ୍କର ରହିଲା ଏବେ କଥା କୋଉ
ଦେଖିଲେ, ଏଇଟା କ'ଣଟା?
ଏଇଟା କ'ଣଟା ବାଲା ମୁଇଁ ଜାଣୁଛି ଆଜ୍ଞା।
ହଁ, ହେଲେ ଆପଣ କ'ଣ କହିଲେ? ଆମର ଅଧିକାର ନାହିଁ ଆମେ ଏସବୁ ଜିନିଷ କରିବା ପାଇଁ।
ଅଧିକାର କଥା ୟା ଉପରେ ମାନେ
ନାଇଁ, ପ୍ରେସ୍ ବାଲା ତାହେଲେ ଆସିକିରି କୌଣସି ଜିନିଷ ଚେକ୍ କରିପାରିବେନି କି ଇଏ କରିପାରିବେନି। ଆପଣ ମନା କରୁଛନ୍ତି ଆମର ଅଧିକାର ନାହିଁ ବୋଲି।
ଆପଣ ତର୍ଜମା କରିବାଟା ଗୋଟେ ଇଏ।
ତର୍ଜମା କରିପାରିବୁନି ଆମେ?
କରିବେ ଯେ, ଧରନ୍ତୁ ଅପରିଷ୍କାର ଥିଲା, ସେଟା କାଢ଼ିକି ଫିଙ୍ଗିବାର ତ।
ନାଇଁ, ଅପରିଷ୍କାର ଥିଲା ଆମେ ମନା କରୁନୁ ଆଜ୍ଞା, ଅପରିଷ୍କାର ଥିଲା ମନା କରୁନୁ। ଆପଣ ନିଆଁ କେମିତି ଲଗେଇଦେବେ?
ଆଉ ନ ଲଗାଇଲେ ଗାଈ ଗୋରୁ ଖାଇବେ କି ନାହିଁ ଆଜ୍ଞା ସେଟା?
ଶୁଣିବାକୁ ମିଳିଲାଣି ଯେ ଆସୁଥିବା କୀଟନାଶକ ଔଷଧଗୁଡ଼ିକୁ କିଛି ଦୋକାନରେ ଚଢ଼ା ଦରରେ ବିକ୍ରି କରି ନିଜ କମିଶନରେ ପକେଟ୍ ଗରମ କରୁଛନ୍ତି ଏହି ବାବୁମାନେ। ବିକ୍ରି ନ ହୋଇ ଫେରି ଆସୁଥିବା କୀଟନାଶକଗୁଡ଼ିକ ପୁରୁଣା ବୋଲି ଦର୍ଶାଇ ନିଆଁ ଲଗାଇ ପୋଡ଼ି ଦିଆଯାଉଛି। ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଉପରିସ୍ଥ ଅଧିକାରୀଙ୍କ ବିନା ଅନୁମତିରେ ମୂଲ୍ୟବାନ କୀଟନାଶକଗୁଡ଼ିକୁ ପୋଡ଼ି ଦିଆଗଲା ନା ବଡ଼ ଅଫିସରମାନେ ଅଧୀନସ୍ଥ କର୍ମଚାରୀଙ୍କୁ ଢାଲ ଭାବେ ବ୍ୟବହାର କରି ନିଜ ଚାକିରି ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି। ଏବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ଚିନ୍ତାରେ ଥିବାବେଳେ ଏବେ କୀଟନାଶକ କେଳେଙ୍କାରୀ। ଏହି କେଳେଙ୍କାରୀକୁ ଏକ ଉଚ୍ଚସ୍ତରୀୟ ବିଭାଗୀୟ ତଦନ୍ତ ହେବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ଏନେଇ ଆମେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଜି ଭେଙ୍କଟ ରେଡ୍ଡୀଙ୍କୁ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ ଏବଂ ସେ କହିଛନ୍ତି କି ଏନ୍ଜିଓ ଜରିଆରେ ଏସବୁ ଚାଷୀଙ୍କୁ ମାଗଣାରେ ଦେବାକୁ ଆସିଥିଲା, କିନ୍ତୁ କିଛି ଉତ୍ପାଦର ସମୟସୀମା ପାର ହୋଇଯାଇଥିଲା ଏବଂ କିଛି ଗୋଦାମ ଗୃହରେ ରହି ଖରାପ ହୋଇଯାଇଥିଲା। ତେଣୁ ଗୋଦାମ ସଫା କରିବା ପାଇଁ ସେସବୁକୁ ନିଆଁ ଲଗାଇ ଦିଆଯାଇଛି।
କ୍ଲିନ୍ କରିଦିଅ, ଆମର ନୂଆ ଇନପୁଟ୍ ଆସିବ, ଆମର ରଖିବା ନା ନାହିଁ। ତ କ୍ଲିନ୍ କରିବା ଭିତରେ ଏମାନଙ୍କର କ'ଣ ପୁରୁଣା ଫୁରୁଣା ଥିଲା, ପେଟି ଫେଟି ଯାହା ଥିଲା, କ'ଣ ଗୁଣ୍ଡ ଯାହା ଥିଲା, ଯେଉଁଟାକି ଆମର ଆଉ ସେଲ୍ ହେବ ନାହିଁ। ତାପରେ ତାଙ୍କୁ ମୁଁ ପଚାରିଲା ପରେ ମୁଁ ଏଇଟା କେଉଁ ଜିନିଷ, କେଉଁ ବର୍ଷର ପ୍ରଡ଼କ୍ଟ? ନାଇଁ ସାର୍, 8 ବର୍ଷ 10 ବର୍ଷର ଜିନିଷ ହେବ। ଆଉ ଏଗୁଡ଼ାକ ମୁଁ ଏଇଟା ତ ସେଲ୍ ହେଇପାରିଲାନି। ଏବେ ସପୋଜ୍ ମନେକର ସାର୍, ଗୋଟେ ଯେଉଁ ଗୁଣ୍ଡ ଯାହା ପଡ଼ିଛି, ଜିଙ୍କ ବୋରନ୍ କରୁଥିବ, ସପୋଜ ରଖିବା ଭିତରେ କେଉଁଟା ଗୋଟେ ଫାଟି ଯାଇଛି, ସେ ଆଉ ଚାଷୀ ନେବେନି। ଏମିତି କେଉଁ 8-10 ବର୍ଷ ହେଲା ସେଲ୍ ମାନେ ସେଲ୍ ସେଣ୍ଟର ରୁମ୍ରେ ପଡ଼ିଥିଲା, ହେଲା କି ସେମାନେ ତାକୁ କ'ଣ କରିଛନ୍ତି।
ସାର୍, ଯୋଉଟାକି ଅଛି 2024 ଡିସେମ୍ବର ଏକ୍ସପାୟାର ଅଛି ସେଇଟା?
ହଁ, ସେଇଟା ସାର୍ ମୁଁ ପଚାରୁଥିଲି। ସେ ସାର୍ ମାନେ ସେ କହିଲେ ଯେ ସାର୍, ଫୋପାଡ଼ିବା ଭିତରେ ମୁଁ ଜାଣିପାରିଲିନି, ଗୋଟେ ଜିନିଷ ପଳେଇଗଲା। ଆରେ ବିଷୟ ବାବୁ, you come to here.
Sir, ସରକାରୀ ଜିନିଷ ଏମିତି ବାହାରେ ପକେଇବା କି ଯୋଉ ଏ ଚାଷ ଚାଷ
ନାଇଁ,
ନାଇଁ ସାର୍,
ବେଳେ
ଚାଷୀ ଆଇଲେ ସାର୍ ଆମେ ଦଉଛୁ।
ଏ ଜାଗା ସାର୍ ହେଉଛି ୱେଷ୍ଟେଜ୍, ଏଇଟା
ନାଇଁ।
ବୁଝିଲେ, ଚାଷୀ
ପୋଡ଼ା ହଉନଥିଲା।
ଚାଷୀ ଆସିଲେ ଆପଣ ଦଉଛନ୍ତି ଯେ, କିନ୍ତୁ ଯେତେବେଳେ ଚାଷ ବେଳକୁ ସାର ମିଳୁନି, ସେତେବେଳେ ଲୋକ କେତେ ହଇରାଣ ହେଉଛନ୍ତି।
ଆଇଲେ ତିନି ପର୍ଯ୍ୟାୟ
କିନ୍ତୁ ଏବେ ସରକାରୀ ଜିନିଷ ଫୋପଡ଼ା ହେଉଛି।
ଏଇଟା ସାର୍ ସାର ନୁହଁ ସାର୍, ଏଗୁଡ଼ା ସାର ନୁହଁ, ଏଇଟା ହେଉଛି 10 ଇୟର୍ସ, 10 ଇୟର୍ସ କି 9 ଇୟର୍ସ, ମାନେ according to the view of ଆମର ପୁରୁଣା ସେଲ୍ ସେଣ୍ଟର।
ଏଟା ସାର ନୁହଁ, ଫସଫସିଆଟା। ଗୋଟେ ଦିଟା ପଳେଇଛି ସେ ସାଥିରେ।
ହଁ, ସେଇଟା କେମିତି ପଳେଇଛି ସେ ହଁ, ତାର ସାର୍ ଷ୍ଟକ୍ ଅଛି।
ଆର୍ ବି ଅଛି ତାର।
ସେ ଫୋପାଡ଼ିବା ଭିତରେ ଲେବର ମାନେ କିଏ ଗୋଟେ ଦେଇଥାନ୍ତି, ସେ ଭୁଲରେ ଫୋପାଡ଼ି।
ତେବେ ସରକାରଙ୍କ ତରଫରୁ ଆସିଥିବା ସାମଗ୍ରୀ ଚାଷୀଙ୍କ ପାଖକୁ ନ ପହଞ୍ଚି ପାରି ନିଜ ପକେଟ ଗରମ କରିବାରେ ସରକାରୀ ବାବୁ ବ୍ୟସ୍ତ। ଏହାର ପ୍ରକୃତ ଉଚ୍ଚସ୍ତରୀୟ ତଦନ୍ତ ସାପେକ୍ଷ ଯୋଗ୍ୟ। ଦେଖିବାକୁ ବାକି ରହିଲା ଏବର୍ଷ କେମିତି ହେବ ଚାଷ ଓ କ'ଣ କରିବ ଚାଷୀ।